ମହିମା ଅଲେଖ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଆମେ ଆଜି ମହିମା ଗାଦି ଯୋରନ୍ଦାକୁ ଯାତ୍ରା କରୁଛୁ। ତ ବର୍ତ୍ତମାନ ଆମେ କେଲିଆଠୁ ଏବେ ରାତି 4ଟାରୁ ଏବେ ଆରମ୍ଭ କରିବୁ ଯିବାଟା। ତ ବର୍ତ୍ତମାନ ସେଇପଟେ କେତେବେଳେ ପହଞ୍ଚି ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠୁ 600 କିଲୋମିଟର ହେବ। ତ ଆମେ ସବୁକିଛି ଦେଖେଇବୁ। ତ ଚାଲନ୍ତୁ, ଆଜିର ଯାତ୍ରାକୁ ଆରମ୍ଭ କରିବା। ଶୁଭମୟ ହେଉ। ମହିମା ଅଲେଖ। ତ ଦେଖନ୍ତୁ, ଆମେ କେଲିଆ ଅଲେଖ ମହିମା ଆଶ୍ରମରୁ ବାହାରିକି ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଲୁ। ତ ଏବେ ଟୋଟାଲ ଆମକୁ 5ଟା ନା 6ଟା ଜିଲ୍ଲାକୁ କ୍ରସ୍ କରିବାକୁ ପଡ଼ିବ। ଫାଷ୍ଟ ପଡ଼ିବ ଆମକୁ କଳାହାଣ୍ଡି, ସେକେଣ୍ଡରେ ପଡ଼ିବ ଇଏ ବଲାଙ୍ଗୀର, ତାପରେ ସୋନପୁର, ତାପରେ ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ। ଢେଙ୍କାନାଳରୁ 25 କିଲୋମିଟର ମହିମା ଗାଦି। ତ ଏବେ ବର୍ତ୍ତମାନ ସନରାଇଜ୍ ହେଉଛି, ତ ସିଆଡ଼େ ଦେଖେଇଦେବି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି, କୁହୁଡ଼ି ଅଛି ଟିକେ ଟିକେ, ଏତେ କ୍ଲିୟର ଜଣା ପଡ଼ୁନାହିଁ। ତ ଫାଷ୍ଟ ରାସ୍ତା ଅଛି।
ଗୋଟେ ସାଇଡ୍ ନେଇ ରଖିଲୁ, ପୁରା ରୋଡ କି ଜାମ୍।
ତାହେଲେ ଜାମ୍ ବିଜି।
ତ ଦେଖନ୍ତୁ ଭାଇ, ଆମେ କେସିଙ୍ଗା ପହଞ୍ଚିଲୁ। କେସିଙ୍ଗା ପହଞ୍ଚିଲା ପରେ ଟିଫିନ୍ ହୋଟେଲ, ଇଡଲି ସବୁ ଟିଫିନ୍ ଧରିକି ଆମେ ଯାଉଛୁ। ଏଇଠି ହୋଟେଲ ଅଛି। ତ ଏଠି ଆମେ ଇଡଲି ମାଗୁଛୁ, ଦୋସା ଅଛି, ଦୋସା ସରି, ଇଡଲି ଅଛି, ଚଟଣି ଅଛି, ତାପରେ ଗାରି ରଥ ଚଲଉଛି।
ପାଣି ବୋଟଲ, ଏ ପାଣି ବୋଟଲ ଗୋଟେ ଧର ଲେଖେ।
ଯ। ତ କେସିଙ୍ଗା ପରେ ଏବେ ହୋଟେଲରୁ ଆମେ ଯାଉଛୁ। ଦେଖିପାରୁଥିବେ, ଏମିତି ଅଛି। ଏଇପଟେ ଟ୍ରେନ୍ ଲାଇନ୍ ଅଛି, ସେପଟେ ଦେଖିପାରୁଥିବେ। ସେଇଟା ଆମର କାର୍ ଅଛି ସେଠି, ଦେଖିପାରୁଥିବେ। ଏପଟେ ଟାଉନ୍ ଅଛି। ଦେଖନ୍ତୁ, ଟ୍ରେନ୍ ଲାଇନ୍ ଅଛି। ଦେଖନ୍ତୁ, ବ୍ରେଡ୍ ଟପ୍ ବ୍ରେଡ୍ ମାନେ ଯାଉଛି, ଦେଖିପାରୁଥିବେ। ଆମର କାର୍ ଟିଫିନ୍ ଫିଫିନ୍ ଧରିକି ଯିବା।
ନର୍ମାଲ।
ନର୍ମାଲ ନୁହେଁ, କୁଲିଂ ଏକା ସବୁ।
ସବୁ କୁଲିଂ ଅଛି।
ତ ବର୍ତ୍ତମାନ ଆମେ କେସିଙ୍ଗାରୁ ଟୋଲଗେଟ୍ ପାଖରେ ପହଞ୍ଚିଲୁ। ଦେଖିପାରୁଥିବେ ଟୋଲଗେଟ୍, ଏଇଠି ଟ୍ରକ୍ ଯାଉଛି। ତ ଏଇଠି ଅଛି ଦେଖନ୍ତୁ କେସିଙ୍ଗା ଟୋଲଗେଟ୍ଟା, ଟୋଲ ଫ୍ରି ଦେଖିପାରୁଥିବେ। ତ ଦେଖନ୍ତୁ, ଟୋଲଗେଟ୍ ପାଖରେ ଆମେ ପହଞ୍ଚିଲୁ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ଅଛୁ। ଆଉ ଗଲା ପରେ ଦେଖିବା ଅଲଗା ଡିଷ୍ଟ୍ରିକ୍ଟରେ। ଏଇଟା ହେଉଛି ଆମର କାର୍, ଏଇ କାର୍ରେ ଯାଉଛି, ଦେଖିପାରୁଥିବେ। ଦେଖ ଭାଇ, ଟୋଲଗେଟ୍ରୁ ଆସିଲା ପରେ ଆମେ ଗୋଟେ ନଦୀ ପାଖରେ ଟିଫିନ୍ କରୁଛୁ। ତ ଦେଖିପାରୁଥିବେ, ଏଇଟା ପାହାଡ଼ ସିନେରୀ ମଧ୍ୟ ମସ୍ତ। ତ ସେଇପଟ ଅଛି ମେନ୍ ରାସ୍ତା। ମେନ୍ ରାସ୍ତାକୁ ଆସିଲା ପରେ ଏପଟେ ସୁବିଧା ଅଛି ଖାଇବା ପାଇଁ। ତ ଏଇଠି ବର୍ତ୍ତମାନ ଟିଫିନ୍ ଖାଉଛୁ, ଦେଖିପାରୁଥିବେ। ମୁଁ ପରିଚୟ ଦେଇନାହିଁ, ଏତିକି ବେଳଠୁ ଆସିଲୁ। ତ ଆମର ନାଟଗୁରୁ ପାପାକୁ ତ ଜାଣିଥିବେ, ଆମର ଇଏ ପ୍ରେସିଡେଣ୍ଟ ଅଫ୍ ଭାରତୀୟ କଳା ନିକେତନର ସଭାପତି। ତାପରେ ଆଜ୍ଞା ହେଉଛନ୍ତି ଆମର ଋଷିଦାସ ଆଜ୍ଞା, ରାୟଗଡ଼ ମହିମା ଆଶ୍ରମ। ତାପରେ ଆମର ଗୁପ୍ତ ସେଠ, ଯିଏକି ଜରିଗାଁର ମାଲିକ, ଏବଂ ଆଜ୍ଞା ହେଉଛନ୍ତି ଆମର କେଲିଆ ମହିମା ଆଶ୍ରମର ଅନର। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ନଦୀ ଅଛି, ପାହାଡ଼ ଅଛି, ସିନେରୀ ବି ବହୁତ ସୁନ୍ଦର ଅଛି। ନାଟଗୁରୁ ବାବା, କାଇ କିଣିକି ସାଙ୍ଗେ ଦିଆ ଗାଦି ବାଟ ଯିବା ହିସାବ ନେଇ।
ହଁ, ଗାଦି ବାଟେ ତ ଯାଉଛୁ। ପ୍ରତିବର୍ଷ ମାଘ ମେଳା ହେଉଛି ଜଗତ ଭଗତ ମାନଙ୍କର ଗୋଟେ ମେଳା। ସମସ୍ତେ ଆସନ୍ତୁ। ଆଉ ଆମେ ମଣିଷ ଜୀବନରେ ଯେଉଁଟା ମଣିଷ ତାକୁ ମହାପ୍ରଭୁ କୁହାଯାଏ। ଆଉ ମହାପ୍ରଭୁ ହେଉଛି ସାରା ବିଶ୍ୱର କର୍ତ୍ତା। ତେଣୁ ଆମେ ସମସ୍ତେ ପ୍ରତିବର୍ଷ ଥରେ ଯିବା ମାଘ ମେଳାରେ ଗାଦିରେ, ଆଉ ଗାଦିରେ ଯାଇ ଥରେ ଦର୍ଶନ କରିବା। ଆମର ମଣିଷ ଜୀବନ ସାଧୁ ଋଷି ମୁନିମାନେ କହନ୍ତି କିଛି ସାର୍ଥକ ହେବ ବୋଲି, ତାକୁ ଆମେ ମାନିକି ଚଲିବା। ଆମର ପରମ୍ପରା, ଓଡ଼ିଆ ଅସ୍ମିତା ମଧ୍ୟ ବଞ୍ଚିକି ରହିବ।
ବଞ୍ଚିକି ରହିବ। ତ ଯୋରନ୍ଦା ଆପଣମାନେ ଜାଣିଥିବେ, ଯେଉଁଟାକି ମହିମା ଧର୍ମର ମୁଖ୍ୟ ପୀଠ, ମୁଖ୍ୟ ଧର୍ମପୀଠ।
ତ ବର୍ତ୍ତମାନ ଟିଫିନ୍ ଟିକେ ଖାଇଦେବା। ଦେଖିପାରୁଥିବେ ଏଠି ବରା ଅଛି, ଇଡ଼ଲି ଅଛି, ଛେନାପୋଡ଼, ତାପରେ ଏଇଠି ତରକାରୀ ଆଣିଛୁ, ଚଟଣି ଅଛି। ତ ଦେଖିପାରୁଥିବେ ତ ଭାଇ, ଟ୍ରାଭେଲିଂ ଲାଇନ୍ରେ ଗଲେ ଏମିତି।
ଏଟା କାଇଁ
ହଁ, ଇଡ଼ଲି। ଟିଫିନ୍ ଖାଇଦିଏ, ଖାଇସାରିଲା ପରେ ଆଉ ଦେଖିବା। ଆଜି ହିଁ ଯିବାର ଅଛି ଗାଦିକୁ, 10ରୁ ମେଳା ଆରମ୍ଭ ହେବ। ତ ଖାଇଦେଇକି ମୁଁ ପରେ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିଫିନ୍ ଖାଇବା ସରିଲା, ଏବେ ଆମେ ପୁଣି ଆମର ଟ୍ରାଭେଲ୍ ଆରମ୍ଭ ହେବ। ତ ଦେଖନ୍ତୁ, ବହୁତ ସୁନ୍ଦର ସିନେରୀ ଅଛି। ଏଇଟା ହେଉଛି ଆମର ତେଲ ନଦୀ। ଏଇଠି କେସିଙ୍ଗାର ଟିକେ ଆଗକୁ ଅଛି, ମାନେ ଗାଁଟା କହିହେବ ନାହିଁ। ତ ସେ ସାଇଡ଼୍ରେ ବହୁତ ଭଲ ଅଛି, ବ୍ୟାକ୍ ସାଇଡ଼୍ରେ ପାହାଡ଼ ଅଛି, ବହୁତ ସୁନ୍ଦର। ସେପଟେ ମା' ମାନେ ଗାଧଉଛନ୍ତି, ତ ଗାଧେଇବା ସମୟରେ ଭିଡ଼ିଓ କରିବା ବହୁତ ରିସ୍କ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ତ ଏପଟେ ଦେଖନ୍ତୁ, ସେଇଟା ହେଲା ମେନ୍ ରାସ୍ତା, ଏପଟେ ମଧ୍ୟ ପାହାଡ଼ ଅଛି। ତ ଦେଖିପାରୁଥିବେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଠି ଆମେ ମହିମା ଗାଦିକୁ ପହଞ୍ଚିବା ଯାଏ, ମହିମା ଗାଦିକୁ ପହଞ୍ଚିବା ଯାଏ ଦେଖନ୍ତୁ। ତ ସବୁ କିଛି ଦେଖେଇବି। ତ ଏଇଟା କାରରେ ଯାଉଛୁ, ଆଉ କେବେ ଯଦି ଆମେ ବସ୍ରେ ଯିବା ତ ଆପଣମାନେ କିପରି ଭାବରେ ବସ୍ରେ ଯାଇପାରିବେ, ଟ୍ରାନ୍ସପୋର୍ଟ ସୁବିଧା ସେଇଟା ମଧ୍ୟ ଆମେ ଦେଖେଇବୁ। ତ ଦେଖନ୍ତୁ, ଦେଖ ଭାଇ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେମିତି ଅଛି।
ପୁରା ଜାଲି ଲଗେଇଛ।
ବଲାଙ୍ଗୀର ଟାଉନ୍, ମେନ୍ ଟାଉନ୍ ଏଇଟା କ'ଣଟା ଆଜ୍ଞା ମେନ୍ ଟାଉନ୍?
ହଁ।
ଏଇଟା ହେଲା ଆମର ବଲାଙ୍ଗୀର ମେନ୍ ଟାଉନ୍। ଗାଡ଼ିରେ ଗଲେ ଏମିତି ରାସ୍ତାକୁ ଏକା ଦେଖେଇବାକୁ ପଡ଼ିବ।
ଆମେ ତ ଏଇଟା
ଦେଖନ୍ତୁ, ଏଇଟା ହେଉଛି ସୋନପୁର।
ତ
ବଲାଙ୍ଗୀର ଡେଇଁଲା ପରେ ସୋନପୁର ଆସିବ। ତ ଦେଖିପାରୁଥିବେ, ସୋନପୁର ଏମିତି ଅଛି।
ହ୍ୟାଲୋ, ପଇସା ନେଇଦେଲୁ ଗୋ,
ତ ସେପଟେ ଖୋର୍ଦ୍ଧା ଭୁବନେଶ୍ୱର ଯିବା ରାସ୍ତା ଅଛି, ଦେଖିପାରୁଥିବେ ସେଠି ଏମିତି ଅଛି ପଟେ ସୋନପୁର ରାସ୍ତାଟା, ସୋନପୁର ଟାଉନଟା।
ନେଇଦେଲୁ ହଁ,
ସେପଟେ ହେଲା ମେନ୍ ଟାଉନ୍।
5000 ଗୋଟେ ମାଗ ନେଇଦେସି।
ତ ଆମକୁ ଖୋର୍ଦ୍ଧା ରାସ୍ତା ହେଇକି ଯିବାକୁ ପଡ଼ିବ।
ଏଇ
ଦେଖନ୍ତୁ, ଭୁବନେଶ୍ୱର ଖୋର୍ଦ୍ଧା 272।
ରଖବି ଏବେ କାଇଁ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୋନପୁର ଡେଇଁଲା ପରେ ଆମେ ଦେଖନ୍ତୁ,
ମହାନଦୀ ଦେଖନ୍ତୁ, ମହାନଦୀ କେଡ଼େ ବଡ଼।
ମହାନଦୀ ପଡ଼େ। ମହାନଦୀ ଦେଖିପାରୁଥିବେ, ମହାନଦୀ।
ନୀଳାଧର ବ୍ରହ୍ମଚାର୍ଯ୍ୟ।
ଦେଖନ୍ତୁ, ଏଇଠି ଭୀମ ଭୋଇଙ୍କର ପ୍ରତିମା ଅଛି।
ଏଇ ବାଟଲେ କାଟ
ତ ଏଇଠି ବହୁତ କନଫ୍ୟୁଜ କରେ, ଦେଖିପାରୁଥିବେ।
ନାରିଏଲ ଇଏଟା ରୁହେ ନାରିଏଲ ଜୟ ଲଗା।
ଏଇଟା ସେପଟରୁ ଆସିକି
ଅଷ୍ଟ ପରିଣାମ ଯଜ୍ଞ।
ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ଦେଖନ୍ତୁ ଭୀମ ଭୋଇଙ୍କର ଇଏଟା, ଏଠି କନଫ୍ୟୁଜ କରେ ବେଶୀ। ଏଇଟା ହେଉଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ପଡ଼ିବ।
ପ୍ରଦୀପ ପ୍ରଧାନ।
ନଦୀ ଲୋକ ଅଛି।
ରେଢ଼ାଖୋଲ। ଭାଇମାନେ, ଆମେ 6ରୁ 7 ଘଣ୍ଟା ପରେ ବର୍ତ୍ତମାନ ଆମେ
ଏଇଟା ଡାଇରେକ୍ଟ ଢେଙ୍କାନାଳ
ଢେଙ୍କାନାଳ।
ପହଞ୍ଚିଲୁ ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଅନୁଗୁଳ ଟାଉନ୍ ଦେଖିବେ, ଅନୁଗୁଳ ଟାଉନ୍ ଦେଖେଇବି।
ପୁରା ଡାଇରେକ୍ଟ
ତ ଦେଖିପାରୁଥିବେ, ଅନୁଗୁଳ ଟାଉନରେ ସଦାବେଳେ ଭିଡ଼ ରୁହେ। ଦେଖନ୍ତୁ, କାହିଁକିନା ଏଠି ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, କମ୍ପାନୀ ଅଛି, ସେଥିପାଇଁ ଏଠି ବହୁତ ଟ୍ରାଫିକ୍ ଜାମ୍ ହୁଏ ସଦାବେଳେ।
ଏବେ ଦେଖ।
ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ ଦୋକାନ।
ବହୁତ ପଛପଟ ଟେବଲ ଅଛି ଗାଡ଼ି ଯାକ।
କିଛିଟା।
ତ ଭାଇ ଦେଖନ୍ତୁ, ଆମେ 7-8 ଘଣ୍ଟା ପରେ ବର୍ତ୍ତମାନ ଅନୁଗୁଳରେ ପହଞ୍ଚିଲୁ।
ନୁ।
ଅନୁଗୁଳ ଏମିତି ଦେଖିପାରୁଥିବେ। ଦେଖନ୍ତୁ ଅନୁଗୁଳ, ସେଠି ଆମର କାର୍ ତେଲ ପକା ହେଉଛି। ତ ଦେଖିପାରୁଥିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଅନୁଗୁଳ ବହୁତ ବଡ଼ ଡିଷ୍ଟ୍ରିକ୍ଟଟା ଏବଂ ସେଠି ସବୁବେଳେ ଭିଡ଼ ରୁହେ। ତ ଦେଖିପାରୁଥିବେ, ସବୁବେଳେ ଟ୍ରକ୍ ମାନେ ଯାଉଥିବେ ଏମିତି। ତ ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ। ଏବେ ଆମକୁ ଆଉ 260 ନା 50 କିଲୋମିଟର ଯିବାର ଅଛି ଆଉ ଏଠୁ। ତ ଦେଖନ୍ତୁ ଆମ କାର ବର୍ତ୍ତମାନ। ତ ଦେଖନ୍ତୁ ଭାଇ, କମ୍ପାନୀର ଗାଡ଼ି ଯାକ କେମିତି ହେଇଛି, କଳା ବ୍ଲାକ୍।
ଦେଖ ପରେ ନା ନାଇଁ ବୋଲେ କି
କଣ ପ୍ରବଚନ କରିକି ଯିବି।
କଲାର।
ଏବାର ଚମି ଆଇছে, ଚମି ଆଇছে।
टमाटर रखा रहा है।
ଦେଖନ୍ତୁ, ଇତି କାଟବା କାଜେ ଲାଜ ପଡ଼ଲେ।
ବଡ଼ ଗାଡ଼ି ମାନେ ନା।
ଏଟା ଅଏଲ ଟାଙ୍କି ମାନେ କା ଟାଙ୍କି।
ଗୋଟେ ଲାଇନ୍ ହେଲେ ସେଇଟା ଗୋଟେ ଅଲଗା ଚଲେଇ ହେବ।
କାଟି କୁଟା କରି ଯାଇ ଆସି।
ହଁ, ଦୁଇ ଲାଇନ୍ ଚଲେଇଲେ।
ହେଲେ ଯୋଚେ ନୂଆ ଗୟା ଗୁଣ୍ଡା।
ଏପଟେ ଦେଖ, ମାଲଗାଡ଼ି ଟ୍ରେନ୍ ଯାଉଛି, ସେଟା ବି ସେଇ କମ୍ପାନୀରେ ଏକା ଯାଉଥିବ।
ନାଇଁ ହେଲେ ସାମାନ ଆନସି ତ ନେବ।
ମାଲବାହୀ ଟ୍ରେନ୍, ମାଲବାହୀ ଟ୍ରେନ୍ ଏଇଟା।
ଅଲଗା ରାସ୍ତା।
ତ ଭାଇମାନେ, ବର୍ତ୍ତମାନ ଫାଇନାଲ ଆମେ ପହଞ୍ଚିଲୁ ଯେଉଁଟା ଲାଷ୍ଟ ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ତ ଢେଙ୍କାନାଳରୁ ଯୋରନ୍ଦା ପୁରା 25 କିଲୋମିଟର ଏଠୁ। ଢେଙ୍କାନାଳ ଡିଷ୍ଟ୍ରିକ୍ଟଟା ଟିକେ ଦେଖିଦିଅ।
ନା, ବେଶୀ ଦୂର ଟିକେ।
25 କିଲୋମିଟର।
ସାଇଡ଼ରେ ଦେଖିଦିଅ, ଏମିତି ଅଛି
ପଚାରିଦେବା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ପଚାରିବା, ସେ ସାର୍ଙ୍କୁ ପଚାରିବା ତ ବାଜି ରାଉତ ଆଉ।
ଢେଙ୍କାନାଳଟା।
ଏଇପଟେ ଯିବ।
ଏପଟ ଯିବ।
ଏଇଟା।
ଏଇ ଚକରୁ।
ଏଇଟା ବାଜି ରାଉତ।
ଏ ବାଜି ଏଇଟା ଏଇ ରାସ୍ତା ବୋଲତେ ମୁଇଁ।
ହଁ,
ଏଇଟା କଣ ମାନ ଏ ଦିକେ ଦେଖନ୍ତୁ ଆଜ୍ଞା।
ହଁ।
ତ ଦେଖନ୍ତୁ, ଏଇଟା ହଉଛି
ଏଇଟାକେ
ନାଇଁ ତାର ଦେଖଲି ଯେ ମୁଇଁ ଆଇଲେ
ବାଜି ରାଉତ।
ବାଜି ରାଉତ ଛକ।
ଏ ଡଙ୍ଗା ମୁଇଁ ଏଇଟା ସେଇଟା ଅଧିକ ତ।
ବାଜି ରାଉତ ଛକରୁ ଆମକୁ ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ।
ଏଠୁ 25 କିଲୋମିଟର ହେବ।
ଏଠୁ 25 କିଲୋମିଟର ଯୋରନ୍ଦା ମହିମା ଗାଦି।
ଅଠର।
ବର୍ତ୍ତମାନ ଆମେ 8-9 ଘଣ୍ଟା ପରେ ବର୍ତ୍ତମାନ ଏବେ ଆମେ ଯୋରନ୍ଦା ଭିଲେଜକୁ ଏଣ୍ଟ୍ରି କରିବୁ। ତ ବହୁତ ସ୍ପିଡ଼ରେ ଆସିଛୁ ଆଜି। ସ୍ପିଡ଼ ନାହିଁ, ମାନେ ମୋର ଡ୍ରାଇଭିଂ ସେମିତି, ମାନେ ଗୋଟିଏ ଦିନରୁ 600 କିଲୋମିଟର କଭର କରିବାଟା କଥା।
ମିଡ଼ିୟମ ନାଇଁ ନା, ମିଡ଼ିୟମରେ ଅଛି।
ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ, ଭୀମ ଭୋଇଙ୍କର ଗେଟ୍ ଅଛି, ଦେଖେଇବେ।
ଅଲେଖ ମହିମା ସ୍ୱାମୀ ଗୁରୁ ଅନ୍ତର୍ଯାମୀ ଶ୍ରୀ ଗୁରୁ ଚରଣ ତଳେ ଶରଣ ଶୁଭ କର ଗୁରୁ ଅନ୍ତର୍ଯାମୀ ମହାବ୍ରହ୍ମ ଯୋରନ୍ଦା ଗାଦି।
ଭୋଇଙ୍କର ଗେଟ୍ ଯୋରନ୍ଦା ମହିମା ଗାଦି। ବର୍ତ୍ତମାନ ଏଣ୍ଟ୍ରି ହେଲା ଆମର ଯୋରନ୍ଦା ଗାଦିକୁ। ଗାଁ ନାଁ ହେଲା ଯୋରନ୍ଦା। ଏଇ ରାସ୍ତା ସିଧା ଯାଇଛି ଗାଦି ମନ୍ଦିର ଆଡ଼େ।
ଲତା ଆଶ୍ରମ
ତ ଏଇଟା ଲତା ଆଶ୍ରମ, ଆମକୁ ଏଇ ଲତା ଆଶ୍ରମ ଭିତରକୁ ଯିବାକୁ ପଡ଼ିବ।
ରହିବାକୁ ବି ପଡ଼ିବ।
ରାସ୍ତା ବନାଇଲେ।
ବାବା ଡାଇରେକ୍ଟ ଆଇଲେ ରେ
ଦେଖିପାରୁଥିବେ, ଏଇଠି ବାବା ମାନେ ଆସିଛନ୍ତି, ରାସ୍ତାରେ ବାବା ମାନେ।
କପିଳ ବାବା।
ତ ଫ୍ରେଣ୍ଡସ୍, ସକାଳରୁ ବାହାରିକି ବର୍ତ୍ତମାନ ଏବେ ରାତି 4ଟା 50 ନା 40ରେ ବାହାରିଲୁ ଏବଂ ବର୍ତ୍ତମାନ ଏବେ 3ଟା ଅଧେରେ, 3:30ରେ ଆମେ ପହଞ୍ଚିଲୁ। ତ ସକାଳରୁ କିଛି ଯାହା ଟିଫିନ୍ କରିଥିଲୁ ସେ ଆଉ କିଛି ମିଲ୍ସ ଫିଲ୍ସ କିଛି ଖାଇନୁ। ତ ଦେଖନ୍ତୁ, ବହୁତ ଟାୟାର୍ଡ଼ ଲାଗୁଛି। ତ ନନ୍ ଷ୍ଟପ୍ ଆସିଲୁ, କେଉଁଠି ମଧ୍ୟ ବିଶ୍ରାମ ନେବାର ନାହିଁ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ। ତ ଯେଉଁଠି ମୁଁ ଅଛି ଏଇଟାକୁ ଲତା ଆଶ୍ରମ କୁହାଯାଏ। ଦେଖିପାରୁଥିବେ, ଏଇ ରୁମ୍ରେ ଅଛୁ ଆମେ। ସେ ଲୋକ ଅଛନ୍ତି ସେଇ ରୁମ୍ରେ। ତାପରେ ଆଜି କୁଆଡ଼େ ବୁଲାବୁଲି କରିବା ନାହିଁ, କାଲିକୁ ହିଁ ବୁଲାବୁଲି କରିବା। ତ ଦେଖଉଛି, ଟିକେ ଦେଖେଇଦେବି ଲତା ଆଶ୍ରମ। ଫ୍ରେଣ୍ଡସ୍, ଆମେ ଫାଇନାଲି ମହିମା ଗାଦି ଯୋରନ୍ଦାରେ ପହଞ୍ଚିଛୁ। ତ ଆଜି ଏବେ ରାତି 4ଟାରୁ ବାହାରିକି ବର୍ତ୍ତମାନ 3:30ରେ ଆମେ ପହଞ୍ଚିଲୁ। ତ ଆମର ନାଟଗୁରୁ ବାପା ସମସ୍ତେ ଜାଣିଥିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ନାଟକ Vice president ମାନେ ସଭାପତି ଅଛନ୍ତି, ଆମ କୋରାପୁଟ ନାଟକର ସଭାପତି।
ZKSS vice president.
ତ ତାଙ୍କଠାରୁ ଆମେ ଶୁଣିବା କେତେ ମାନେ ତାଙ୍କ ଡ୍ରାଇଭିଂ ଏକ୍ସପିରିଏନ୍ସ ବିଷୟରେ, ମାନେ ଗୋଟେ ଦିନରେ ହିଁ ମହିମା ଗାଦିରେ ପହଞ୍ଚେଇ ଦେଲେ, ତ ସେ ସମ୍ପର୍କରେ ଟିକେ ଆମେ ଶୁଣିବା। ନାଟଗୁରୁ ଟିକେ କହିଦିଅ।
ଆମେ ମୋର ତ ଗାଡ଼ି ଚଲେଇବାଟା ମାନେ 1985 ମସିହାରୁ ମୁଁ ଗାଡ଼ି ପ୍ରଥମେ ଗୋଟେ ରାଜଦୂତ ଚଲେଇଥିଲି। ତାପରେ ପରେ ଟ୍ରାକ୍ଟର ଗୋଟେ ଆଣିଥିଲି, ଚଲେଇଥିଲି। ଏମିତି ତ ମୋ ପାଖରେ କିଛି ମାନେ ସାର୍ଟିଫିକେଟ୍ ନଥିଲା, ଡ୍ରାଇଭର ଲାଇସେନ୍ସ ନଥିଲା। ଏବେ ଗୋଟେ ପାଖାପାଖି ଗୋଟେ 10 ବର୍ଷ ହେବ ମୁଁ ଡ୍ରାଇଭିଂ ଲାଇସେନ୍ସ କରିଛି। ଆଉ ମୋର ଆଗରୁ ମଧ୍ୟ ଗାଡ଼ିରେ କେଉଁ ରୋଡ଼ରେ କେମିତି ପାଗରେ କେମିତି ଚଲେଇବା କଥା ତାର ଆଗରୁ ମୋର ଇଏ ଆମେ କେଲିଆ ଅଲେଖ ମନ୍ଦିର ଠାରୁ ଆମେ 5ଟାରେ ବାହାରିଥିଲୁ, ପୁଣି ଏଠି 3:30ରେ ପହଞ୍ଚି ଯାଇଛୁ। ଆଉ ସେଇଟା ତ ମୁଁ ଚଲାଉଛି, ମୁଁ ଏମିତି ଚଲେଇଲି ବୋଲି କହିବି ନାହିଁ, ଯେହେତୁ ଗାଦିରେ ଦର୍ଶନ କରିବା ପାଇଁ ଗୁରୁ ଗାଦିରେ ମହିମା ସ୍ୱାମୀ ପାଖରେ ଆସିଛୁ। ତେଣୁ ସେ ମହିମା ସ୍ୱାମୀ ତାଙ୍କରି କୃପା ବଳେ ଏତେ ଶୀଘ୍ର ପହଞ୍ଚିଲୁ। ମୁଁ ବି ନିଜକୁ ଧନ୍ୟ ମନେ କରୁଛି, ଭାବି ବି ପାରୁନାହିଁ। ସେଇଟା ସବୁ ମହିମାଙ୍କର ଲୀଳା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ଭିଡ଼ିଓଟି ଏହା କେବଳ ଆମର ନବରଙ୍ଗପୁରଠୁ କିପରି ଭାବରେ ଆସିବେ, କେତୋଟି ଜିଲ୍ଲା ପଡ଼ିବ ସେଇ ଭିଡ଼ିଓଟି ଥିଲା, କେମିତି ଆସିବେ ସେ ସମ୍ପର୍କରେ କେବଳ କାର୍ ମାଧ୍ୟମରେ।
ହଁ, ସେଇଟା ପ୍ରଥମ ଆମେ ନବରଙ୍ଗପୁର ଯଦି ବାହାରିବା, ନବରଙ୍ଗପୁର ଜିଲ୍ଲା ଡେଇଁଲା ପରେ କଳାହାଣ୍ଡି, କଳାହାଣ୍ଡି ଡେଇଁଲା ପରେ ବଲାଙ୍ଗୀର ପଡ଼ିବ, ବଲାଙ୍ଗୀର ଡେଇଁଲା ପରେ କିଛି ଦୂର ମାନେ ସୋନପୁର ପଡ଼ିବ, ତାପରେ ପରେ ବୌଦ୍ଧ, ତାପରେ ସମ୍ବଲପୁର, ତାପରେ ଆସିବାକୁ ପଡ଼ିବ ଅନୁଗୁଳ, ଅନୁଗୁଳ ଡେଇଁଲା ପରେ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳକୁ ଆମେ ସେଠିରୁ ଡେଇଁକି ଆସିବା, ତାହେଲେ ଢେଙ୍କାନାଳରୁ ଆମେ ପାଖାପାଖି 25 କିଲୋମିଟର ଧରିବା ଯୋରନ୍ଦା ମହିମା ଗାଦି ମନ୍ଦିର। ଆଉ ଏଇଟା ଯୋରନ୍ଦା ଧାମ। ଲୋକ ତ କହନ୍ତି ଆଗରେ ପୁରା ଆମେ ଦେଶିଆ ଭାଷାରେ ଟିକେ କହିବି, ଯେଉଁ ଜାଗାରେ ଜୁରିଆ ମାନେ ଜୁରିଆ ଲୋକ ବି ପ୍ରବଳ ଥିଲେ, ପୁଣି ଆଜି ସେ ଯୋରନ୍ଦା ଧାମଟା ମହିମା ପୀଠ ଅଛି। ଏତିକି ଜିଲ୍ଲାକୁ ଆମେ ଡେଇଁକି ଆସିବାକୁ ପଡ଼ୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ କମେଣ୍ଟ କର, ଦେଖାଇବା। ଆଜି କୁଆଡ଼େ ବୁଲାବୁଲି କରିବା ନାହିଁ, କାଲିଠୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା।
ଅଲେଖ ମହିମା। ହଁ।